ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଗୋଟେ ନୂଆ ରେସିପିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ କୁଡ଼ମୁଡ଼ିଆ ସ୍ନାକ୍ସର ରେସିପି ନେଇକି ଆସିଛୁ, ଯାହାକୁ ସକାଳର ଚାରେ ହେଉ କିମ୍ବା ସନ୍ଧ୍ୟା ସମୟରେ ସ୍ନାକ୍ସ ଆକାରରେ ଆକୁ ଆପଣ ଖାଇପାରିବେ। ବହୁତ ହି ଟେଷ୍ଟି ବନିବ। ତ ମୁଁ କହିଥିବା ପ୍ରୋସେସ୍ରେ ବୁଟ ଡାଲିର ଏ ବରା ବନାନ୍ତୁ, ବହୁତ ହି ଚଟପଟା ସହିତ ବହୁତ ହି ୟମି ଲାଗିବ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ମୁଁ ଏଠି ସେଥିପାଇଁ 200 ଗ୍ରାମ ବୁଟ ଡାଲିକୁ 4ରୁ 5 ଘଣ୍ଟା ହେଲା ପାଣିରେ ବତୁରେଇ ଦେଇଥିଲି। ଏବେ ବୁଟ ଡାଲିକୁ ଆମେ ଗ୍ରାଇଣ୍ଡ କରିବା। ତ ବୁଟ ଡାଲିକୁ ଗ୍ରାଇଣ୍ଡ କରିବା ପାଇଁ ମୁଁ ମିକ୍ସିଂ ଜାର୍ରେ ବୁଟ ଡାଲିକୁ ନେଇଯାଇଛି। ତା ସହିତ 1 ଟେବୁଲ୍ ସ୍ପୁନ୍ ଦେଇଦେଲି ଏଠି ମୁଁ ଜିରା, 2ଟା ଶୁଖା ଲଙ୍କା ଦେଇଦେଲି, ଖଣ୍ଡେ ଅଦାକୁ କାଟିକି ଦେଇଦେଲି, 3 କୋଲା ରସୁଣ ଏଠି ଦେଇଦେଇଛି ଦେଖନ୍ତୁ। ଏବେ ଅଳ୍ପ ଟିକେ ପାଣି ଦେଇକି ଏସବୁକୁ ଆମେ ଦରଦରା କରିକି ଗ୍ରାଇଣ୍ଡ କରିନେବା। ପୁରା ଚିକଣ କରିକି ଗ୍ରାଇଣ୍ଡ କରିବେନି, ଟିକେ ଖଦଖଦଡ଼ିଆ ବା ଦରଦରିଆ ରଖିକି ଗ୍ରାଇଣ୍ଡ କରିବେ। ଏସବୁ ଏଠି ମୋର ଗ୍ରାଇଣ୍ଡ ହେଇଯାଇଛି ଦେଖନ୍ତୁ। ଏବେ ଏସବୁକୁ ମୁଁ ଏମିତି ଗୋଟେ ଜାଗାକୁ ନେଇଗଲି। ଏବେ ଏଥିରେ ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇଦେଲି, ସ୍ୱାଦ ହିସାବରେ ଦେଇଦେଲି ଏଠି ମୁଁ ଲୁଣ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ ହେଙ୍ଗୁ ପକେଇଦେବା। ଏବେ ଅଳ୍ପ ଟିକେ ଏଥିରେ ଦେଇଦେଲି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମଧ୍ୟ ଟିକେ ପକେଇଦେଲି। ପକେଇକି ଏସବୁକୁ ଏଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଏଥିରେ ଅଳ୍ପ ଟିକେ ଆମେ ପକେଇଦେବା ଜୁଆଣି। ଜୁଆଣି ପକେଇକି ଏସବୁକୁ ଭଲ ଭାବରେ ଗୋଳେଇ ଦେଲି। ଅଳ୍ପ ଟିକେ ଏଠି ପକେଇଦେଲି ମୁଁ ଗୋଲମରିଚର ଗୁଣ୍ଡ, ଅଧା ଟେବୁଲ ସ୍ପୁନ୍ ଏଠି ଦେଇଦେଲି ଧନିଆ ପାଉଡର। ଏବେ ଏସବୁକୁ ଦେଖନ୍ତୁ, ମୁଁ ଏଠି ପୁରା ଭଲ ଭାବରେ ଗୋଳେଇ ଦେଲି। 1 ଟେବୁଲ ସ୍ପୁନ୍ ଓରିଗାନୋ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଠି ଏସବୁକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ଲାଷ୍ଟରେ ଏଥିରେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ପିଆଜକୁ ଦେଇ ସାରିଲା ପରେ ଏସବୁକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆକୁ ଆମେ ଛାଣିବା। ତ ଛାଣିବା ପାଇଁ କଡ଼େଇରେ ତେଲ ଗରମ କରିଦେଇଛି। ତେଲ ଗରମ ହେଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଛାଣିକି ଦେଖାଉଛି। ଦେଖନ୍ତୁ, ଛୋଟ ଛୋଟ ସେପ୍ର, ବରା ସେପ୍ର ଆମେ ୟାକୁ ଗଢ଼ିକି ଛାଣି ନେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆର ପଟକୁ ଓଲଟେଇ ଦେଲି। ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଛାଡ଼ିଦେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପରେ ଛାଣି ଆଣିଲି। ଦେଖନ୍ତୁ, କେତେ ସୁନ୍ଦର ବୁଟ ଡାଲିରେ ବରା ବନିଗଲା। ଏବେ ସେମ୍ ପ୍ରୋସେସ୍ରେ ବାକି ତକ ବରାକୁ ଆମେ ଛାଣି ନେବା। ଏଠି ସବୁତକ ବରା ଛଣା ସରିଲା। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ପୁରାର ଫାଇନାଲ୍ ଲୁକ୍, କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ହି କୁଡ଼ମୁଡ଼ିଆ କ୍ରିସ୍ପି ବନିଥିଲା। ତ ମୁଁ କହିଥିବା ପ୍ରୋସେସ୍ରେ ଏ ବରାକୁ ଗୋଟେ ଥର ବନାନ୍ତୁ ଆଉ ବନି ସାରିବା ପରେ ଆପଣଙ୍କର ଅନୁଭବ ମୋତେ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଧନ୍ୟବାଦ।